ମଦ ବିକ୍ରି ନେଇ ରହିଛି ସ୍ୱତନ୍ତ୍ର ଆଇନ, କିନ୍ତୁ ଏ ଆଇନକୁ ବେଖାତିର କରି ବେଧଡ଼କ ଏବଂ ବେଆଇନ ଭାବେ ଚାଲିଛି ମଦ ବିକ୍ରି। ମଦର ନିର୍ଦ୍ଧାରିତ ଦାମଠାରୁ ଅଧିକ ମୂଲ୍ୟରେ ଖୁଲ୍ଲମ ଖୁଲ୍ଲା ବିକ୍ରି କରାଯାଉଥିବା ଚିତ୍ର କଏଦ ହୋଇଛି ନ୍ୟୁଜ୍ 7 ଲେନ୍ସରେ। ଏହାକୁ ନେଇ କେଉଁଠି ହାତାହାତି ତ କେଉଁଠି ମାରପିଟ ଏବଂ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣାରେ ନ୍ୟୁଜ୍ 7 ଆରମ୍ଭ କରିଥିଲା ଇନଭେଷ୍ଟିଗେସନ, ଆଉ ଆମ କ୍ୟାମେରା ଲେନ୍ସରେ ଯାହା କଏଦ ହୋଇଛି ତାହା ସାଂଘାତିକ। ଆଜି ଏହାର ସତ୍ୟାସତ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଦେଖନ୍ତୁ ଆମର ଏଇ ବିଶେଷ ଉପସ୍ଥାପନା, ଯାହା କହୁଛୁ ସେଇଆ ଦିଅ। ଆପଣ ଦେଖୁଛନ୍ତି ଯାହା କହୁଛୁ ସେୟା ଦିଅ, ଏବଂ ଇଏ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ରିପୋର୍ଟ ଯଦି କୁହାଯାଇପାରିବ, ନ୍ୟୁଜ୍ 7ର କ୍ୟାମେରା ଲେନ୍ସରେ କଏଦ ହେଇଛି। ଏବଂ ଯାହା ରହିଛି, ପ୍ରଥମେ ଆସନ୍ତୁ ଦେଖିଦେବା ଏଇ ସିସିଟିଭିର ଫୁଟେଜକୁ ଯାହା ନ୍ୟୁଜ୍ 7 ହାତରେ ଲାଗିଛି। ଦେଖନ୍ତୁ, ତିନି ଜଣ ଲୋକଙ୍କୁ ପିଟୁଛନ୍ତି ଆଉ ଦୁଇ ଜଣ ନିସ୍ତୁକ ମାଡ଼ ମାରି ଚାଲିଛନ୍ତି। ମାଡ଼ ଖାଇ ତଳେ ପଡ଼ିଯାଉଛନ୍ତି ଲୋକେ, ତଥାପି ନିର୍ଘାତ ମାଡ଼ ମାରି ଚାଲିଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହେଇଥିବା ଏହି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ଫାଣ୍ଡି ପାଖରେ ଥିବା ଗୋଟେ ମଦ ଦୋକାନ ସାମ୍ନାର। ମାଡ଼ ଖାଉଛନ୍ତି ତିନି ସ୍ଥାନୀୟ ବାସିନ୍ଦା, ଆଉ ମାଡ଼ ମାରୁଥିବା ଦୁଇ ଜଣ ହେଉଛନ୍ତି ସ୍ଥାନୀୟ ମଦ ଦୋକାନୀ। ମରଣାନ୍ତକ ଆକ୍ରମଣରେ ତିନି ଜଣ ଯାକ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଇଏ ଘଟଣା ଯଦି ଦେଖିବା, ଗତ 10 ତାରିଖରେ ଥିଲା। ଘାଗରା ଗାଁର ଦୁଇ ଯୁବକ ଅକ୍ଷୟ, ଦିଲୀପ ଏବଂ ଉମେଶ 14 କୁଲାଟ ସ୍ଥିତ ଠିପି ବନ୍ଦ ମଦ ଦୋକାନକୁ ମଦ କିଣିବାକୁ ଯାଇଥିଲେ। ଏମ୍ଆର୍ପି ଠୁ ମାତ୍ରାଧିକ ଟଙ୍କା ଦାବି କରିଥିଲେ ମଦ ବ୍ୟବସାୟୀ, ଏବଂ ଇଏ କଥାକୁ ନେଇକି ବ୍ୟବସାୟୀ ଏବଂ ଅକ୍ଷୟଙ୍କ ଭିତରେ ବଚସା ଆରମ୍ଭ ନେଇଥିଲା ଏବଂ ସମୟକ୍ରମେ ଇଏ ଉଗ୍ର ରୂପ ମଧ୍ୟ ନେଇଥିଲା। ପରେ ମଦ ଦୋକାନୀ କର୍ମଚାରୀମାନେ ଯେଉଁମାନେ ଥିଲେ ମିଳିତ ଭାବରେ ଅକ୍ଷୟ ଏବଂ ତାଙ୍କ ସହଯୋଗୀଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ମଦ ଦୋକାନ ଦୀର୍ଘ ଦିନ ହେବ ମାତ୍ରାଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ ସାଧାରଣରେ ବି ହେଉଛି। ଏବଂ ଆପଣ ଦେଖିପାରୁଥିବେ ଡେଟ୍ ଲାଇନ୍, 10 ତାରିଖର ଘଟଣା ଇଏ, ଏବଂ 3ଟା 19ର ସମୟ, ମଧ୍ୟାହ୍ନ 3ଟା 19ର ଇଏ ମଦ କିଣିବାକୁ ଯାଇଥିଲେ। ଏବଂ ଯେତେବେଳେ ଏମ୍ଆର୍ପି ଯାହା ଲେଖା ଥିଲା, ଯଦିଓ ନିୟମ ରହିଛି ଏମ୍ଆର୍ପି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଯାହାକୁ କୁହାଯାଏ, ତାଠୁ ଅଧିକ ନିଆଯାଇ ପାରିବ ନାହିଁ, ଇଏ ସରକାରଙ୍କର ନିୟମ, କିନ୍ତୁ ଏକୁ ଖୋଲାଖୋଲି ଉଲ୍ଲଂଘନ ଇଏ ମଦ ଦୋକାନୀ କରୁଥିଲେ, ମଦ ବ୍ୟବସାୟୀ କରୁଥିଲେ, ଯାହାକୁ ନେଇ ପଚାରିଥିଲେ ଅକ୍ଷୟ ଏବଂ ତାଙ୍କ ସହଯୋଗୀ, ଏବଂ ତାର ଫଳାଫଳ ଆପଣ ଦେଖିପାରୁଛନ୍ତି ଇଏ ଫୁଟେଜରେ, ଇଏ ସିସିଟିଭି ଫୁଟେଜରେ। ଏବଂ ତାପରେ ମଧ୍ୟ ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଇଏ ଫୁଟେଜ ମଧ୍ୟ ସେ କଥା କହୁଛି କିଭଳି ଭାବରେ ମାଡ଼ ମରାଯାଇଥିଲା, ସାଂଘାତିକ ଭାବରେ ନିର୍ଦ୍ଦୟ ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ କେତେ ମୋଟା ମୋଟା ବାଡ଼ିରେ ପିଟା ଯାଇଥିଲା, ଯାହାର ଫଳ ସେମାନେ ବର୍ତ୍ତମାନ ଭୋଗୁଛନ୍ତି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି ବର୍ତ୍ତମାନ।
ତ ଖରିଦି କରିବାକୁ ମୋ ପୁଅ ଯାଇଥିଲା, ସେ ଅଧିକା ରେଟ୍ କହିଲେ ବୋଲି ସେ ନେଇକି କମ୍ପ୍ଲେନ୍ ଇଏ କଲା, କାହିଁକି ଅଧିକା ରେଟ୍ ନେଉଛ? ସେ ନେଇକି ବାଡ଼େଇକି ସେ କାଉଣ୍ଟର ଯେଉଁ ପିଲା ଥିଲେ ତା ଗୋଡ଼ ଭାଙ୍ଗି ଦେଇଛନ୍ତି, ମୋ ପୁଅର ହାତ ଭାଙ୍ଗି ଦେଇଛନ୍ତି।
ସେ 14 କୁଲାଟରେ ଗୋଟେ ଅଫସପ୍ ଅଛି, ସେ ଅଫସପ୍ରେ କିଛି ଲୋକ ଯାଇଥିଲେ ମଦ କିଣିବାକୁ। ସେମାନେ ମଦ କାଉଣ୍ଟର ଆଉ ସେ ମଦ କିଣା ଲୋକଙ୍କ ଭିତରେ ବଚସା ହେଇଥିଲା। ବଚସାର ପରବର୍ତ୍ତୀ ମୁହୂର୍ତ୍ତରେ ମାଡ଼ଗୋଳ ହେଇଥିଲା। ମାଡ଼ଗୋଳ ହେଲା ସେ ଭିତରେ ଇଞ୍ଜର୍ଡ ହେଇଛନ୍ତି। 2ଟା ରିପୋର୍ଟ ହେଇଛି, ତାକୁ ଆମେ କେସ୍ ରେଜିଷ୍ଟ୍ରି କରୁଛୁ ଏବଂ 14 କୁଲାଟ ବାବୁଙ୍କୁ ଇନଭେଷ୍ଟିଗେସନ୍ ଦାୟିତ୍ୱ ଦିଆହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନ୍ କିଛି ବାଟ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ ଥିଲା।
ଇଏ ଆପଣମାନେ ଦେଖୁଥିଲେ କିଛି ମତ, ଯୋଉ ଘଟଣା, ଯିଏ ଗୁରୁତର ଆହତ ହେଇଛନ୍ତି ତାଙ୍କର ପରିବାର ସଦସ୍ୟ ଏବଂ ପୋଲିସର ମଧ୍ୟ ଦେଖୁଥିଲେ ମତ କ'ଣ ଥିଲା, ପ୍ରତିକ୍ରିୟା କ'ଣ ଥିଲା। ଇନଭେଷ୍ଟିଗେସନ କରାଯିବ, କିନ୍ତୁ ଇନଭେଷ୍ଟିଗେସନ ଯେତେବେଳେ କରାଯିବ, କାରଣ ଇଏ ଗୋଟିଏ ଜଣେ ନୁହେଁ, ଜଣଙ୍କର ଫଳ ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ସେମାନେ ପାଇଛନ୍ତି, କିନ୍ତୁ ଅନେକ ଲୋକଙ୍କର ଅଭିଯୋଗ ମଧ୍ୟ ଥିଲା। ତେଣୁ ଆମେ କେତୋଟି ମଦ କାଉଣ୍ଟରରେ କୁ ନେଇକି ଇନଭେଷ୍ଟିଗେସନ ମଧ୍ୟ କରୁଥିଲୁ, ଆଉ ଯାହା ଦେଖିଥିଲୁ ଏବଂ ଯେଉଁଥିପାଇଁ ହାତାହାତି, ମରଣାନ୍ତକ ଆକ୍ରମଣ ଆଦି ଘଟଣାମାନ ଘଟୁଛି, ତାହା ବାସ୍ତବରେ ସତ। ବିଭିନ୍ନ ମଦ ଦୋକାନୀ, ଇଏ ଗୋଟିଏ ମଦ ଦୋକାନ ନୁହେଁ, ବିଭିନ୍ନ ମଦ ଦୋକାନୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦରରେ ମଦ ବିକ୍ରି କରୁଛନ୍ତି, କିନ୍ତୁ ୟା ଉପରେ କାହାର ନଜର ନାହିଁ ବା ନିୟନ୍ତ୍ରଣ ନାହିଁ, ପ୍ରଶାସନର ନା ଅଛି ନା ଆଉ କାହାର ଅଛି।
ଜାଗାଟା ନା କୁହନ୍ତୁ ଆପଣ।
ମୁଁ କହିଲି ବା ସିଙ୍ଗିରି।
ପାଖରେ କରିଛୁ ବୋଲି ଆମେ ଆପଣ କହିବେ ଆମକୁ ପ୍ରିଣ୍ଟ ରେଟ୍ରେ ମଦ ଦିଅ, ସେଇଟା କେବେ ହେଇପାରିବନି।
ମୁଁ କହିଲି ନା।
ସେଇଟା ଆଉ ଭିଡିଓ କଲ୍ କଣ, ମାନେ କଣ?
20 ଟଙ୍କା ଅଧିକା।
ମାନେ।
କଣ ଏମାନେ? ନା, ଏମାନେ କଣ ଝଗଡ଼ା କରୁଛନ୍ତି? ଘଣ୍ଟା ହେଲା ଠିଆ ହେଇ।
ଆପଣ ଶୁଣିପାରୁଥିବେ ଏଇ ଯୋଉଭଳି କଥାବାର୍ତ୍ତା ଚାଲିଥିଲା, ଅର୍ଥାତ୍ ଜୋର ଜବରଦସ୍ତି ଯଦି ନବାର ଅଛି ନିଅ, କିନ୍ତୁ ଆମେ ଏମଆରପି ଠୁ ଅଧିକ ଦାମରେ, ଚଢ଼ା ଦାମରେ ବିକ୍ରି କରିବୁ। ଇଏ କୋଉଠି ନା କୋଉଠି ଯଦି ନବାର ଅଛି ନିଅ, ନହେଲେ ନାହିଁ। ଗ୍ରାହକ ଅନେକ ଅଛନ୍ତି। ଇଏ କୋଉଠି ନା କୋଉଠି ଇଏ ଗୋଟେ ବର୍ତ୍ତମାନ ଖୋଲା ଖୋଲି ଭାବରେ ଯଦି କୁହାଯାଇପାରିବ ଗୋଟେ ବ୍ଲାକମେଲ। ଯାହାକୁ ଦରକାର, ଯିଏ ଯଦି ମଦ କିଣିବାକୁ ଆସୁଛ ତାହେଲେ ତୁମେ ବାଧ୍ୟ ଯେତିକି ଦାମ ଆମେ କହୁଛୁ ସେତିକି ଦେବା ପାଇଁ। ଇଏ କୌଣସି ଗୋଟିଏ, ବାରମ୍ବାର ଆମେ କଥା କହୁଛୁ, କୌଣସି ଗୋଟିଏ
20 ଟଙ୍କା ଅଧିକା ଦଉଛି।
ପ୍ରିଣ୍ଟ ରେଟ୍ରେ ମଦ ବିକୁଛି ପଣ୍ଡାମୁଣ୍ଡେଇ ଦୋକାନ।
ଦୋକାନର ଇଏ ବାସ୍ତବ ଚିତ୍ର ଆମେ ଦେଖୁନୁ, ଇଏ ଅନେକ ମଦ ଦୋକାନର ବାସ୍ତବ ଚିତ୍ର ଏଇଆ।
ଆଜ୍ଞା, ପ୍ରିଣ୍ଟ ରେଟ୍ ଆପଣ ସିଙ୍ଗିରି ଯିବେ ପୁରା ଏଡେ ଏଡେ ଅକ୍ଷରରେ ଲେଖା ହେଇଛି।
ପୁଣି କହୁଛନ୍ତି ଆପଣ କେନ୍ଦ୍ରାପଡ଼ାରେ କୋଉଠି ବିକ୍ରି ହଉଛି ପଚାରୁଛି, ଆପଣ କହୁଛନ୍ତି ମୁଁ ସିଙ୍ଗିରି ଯିବି।
ମତେ ସିଙ୍ଗିରି କଥା ମତେ ଆପଣ କୁହନ୍ତୁ, ଦେଖୁନାହାନ୍ତି ସିଙ୍ଗିରିରେ ପ୍ରିଣ୍ଟ ରେଟ୍ ବିକ୍ରି ହଉଛି ନାହିଁ?
କୋଉଠି ବିକ୍ରି ହଉଛି ପ୍ରିଣ୍ଟ ରେଟ୍ରେ ମଦ?
ପ୍ରିଣ୍ଟ ରେଟ୍ ରୁ ସିଙ୍ଗିରିରେ 20 ଟଙ୍କା ମାନେ ପୁରା ପ୍ରିଣ୍ଟ ରେଟ୍।
ସେମିତି ମାନେ ନାହିଁ, କୋଉଠି ବିକ୍ରି ହଉଛି ଜାଗାଟା ନା କୁହନ୍ତୁ।
ନା, ଆପଣ ବି ମୁଁ କହିଲି ବା ସିଙ୍ଗିରି, ମୁଁ କହିଲି ସିଙ୍ଗିରି।
ଆପଣ ଦୋକାନ ଆପଣ ଘର ପାଖରେ କରିଛୁ ବୋଲି ଆମେ ଆପଣ କହିବେ ଆମକୁ ପ୍ରିଣ୍ଟ ରେଟ୍ରେ ମଦ ଦିଅ, ସେଇଟା କେବେ ହେଇପାରିବନି।
ନା, 20 ଟଙ୍କା ଅଧିକା।
ସେଇଟା ଆଉ ଭିଡ଼ିଓ କଲ କଣ? ମାନେ କଣ? ମାନେ କଣ ଏମାନେ? ନା, ଏମାନେ କଣ?
ଏକ ତ ଚୋରି ତାପରେ ସିନାଜୋରି, ଗୋଟେ ଆପ୍ତବାକ୍ୟ ଅଛି। ଯେଉଁଭଳି ଭାବରେ ଇଏ କହୁଛନ୍ତି କୋଉଠି ଯାହା ମଦର ଦାମ ଲେଖା ହେଇଛି, ଏମଆରପି ଲେଖା ହେଇଛି, ସେତିକି ଦାମରେ ବିକ୍ରି ହେଉଛି, ସେ ଦୋକାନର ନାଁ ଆମକୁ କୁହନ୍ତୁ। ଇଏ କି ଜୋର ଜବରଦସ୍ତ? ମାନେ ଆପଣ ଏକ ତ ନିୟମ ଭାଙ୍ଗିବେ, ତାପରେ ପୁଣି ପଚାରିବେ କୋଉଠି ବିକ୍ରି ହେଉଛି, ସତେ କି ଯେମିତି କୋଉଠି ବି ଠିକରେ ବିକ୍ରି ହେଉନଥିବ। ତାମାନେ କୋଉଠି ନା କୋଉଠି ଇଏ ବାକ୍ୟ ହିଁ ସମ୍ପୂର୍ଣ୍ଣ କରୁଛି ବା ଇଏ ତଥ୍ୟ ଖୁଲାସା କରୁଛି ଯେ ସବୁ ଦୋକାନରେ ସମାନ ପରିସ୍ଥିତି, ଏମଆରପି ଠୁ ଅଧିକ ଦାମରେ ବିକ୍ରି କରାଯିବ, ଯଦି ନେବାର ଅଛି ନିଅ, ନହେଲେ ନାହିଁ। ଏବଂ ଏକୁ ନେଇକି ଆମର ଇନଭେଷ୍ଟିଗେସନ କରାଯାଇଥିଲା, ଷ୍ଟିଙ୍ଗ ଅପରେସନ ଆମେ କରିବାକୁ ଚାହିଁଥିଲୁ ଏବଂ କରିଥିଲୁ ମଧ୍ୟ। କ୍ୟାମେରା ଲେନ୍ସରେ କହିଦେଇଛି ପ୍ରକୃତରେ କେତେ ରହୁଛି ଏମଆରପି ଏବଂ କେତେ ଅଧିକ ବିକ୍ରି କରାଯାଉଛି, ଏବଂ ପ୍ରକୃତରେ ଏଇଟା ସତ ନା ଇଏ କେବଳ ଅଭିଯୋଗ ଲୋକଙ୍କର। ଆସନ୍ତୁ ପରୀକ୍ଷା କରିନେବା, କ୍ୟାମେରା ଲେନ୍ସରେ ସବୁକିଛି କଏଦ ହେଇଛି।
ବାକାଡ଼ି ଲେମନ୍ କ୍ୱାର୍ଟ ହେବ କି?
କ୍ୱାର୍ଟ ନାହିଁ, ଦୁଇଟା ହାଫ୍ ହବ।
ହାଫ୍ ହେବ। ବାକାଡ଼ି ବ୍ଲାକ୍ ଅଧା କେତେ ଦେଉନାହାନ୍ତି ଗୋଟେ? କେତେ ଟଙ୍କା?
520।
520। 470 ଲେଖା ହେଇଛି, 520।
520।
520ରେ ବିଲ୍ ଦେବେ ଆପଣ?
ବିଲ୍ କୋଉଠୁ ଆଣିବ? କୋଉଠି ବିଲ୍ ଦିଅ।
470 ପ୍ରିଣ୍ଟ ତ ଅଛି।
520।
କମ୍ ହେବନି? ଥାଉ, 520, 470 ପ୍ରିଣ୍ଟ, 520 ବହୁତ ହେଇଗଲାଣି।
କିଙ୍ଗଫିସର
କିଙ୍ଗଫିସର କିଏ ନେବ? ହଣ୍ଟର କିଏ ନେବ?
ଦଉନାହାନ୍ତି। 110 ଟଙ୍କା ରଖିଛନ୍ତି ଆଜ୍ଞା, MRP ଅଛି।
140।
କ'ଣ ପାଇଁ?
ଏଠି 140।
ଏଇ ଗୋଟାଏ ଜାର 140, ଅଲଗା।
ଏଠି ଗୋଟେ ନ ବାବର ବି ସେଇଆ, ପଟାମୁଣ୍ଡେଇ 130।
ବର୍ତ୍ତମାନ
ହଁ, କ'ଣ କୁହ? ବାକାଡ଼ି ବ୍ଲାକ୍।
ପଟାଣ୍ଡ 130 ପଟାଣ୍ଡ ତ 110 ଟଙ୍କା MRP।
ଆପଣ ଦେଖୁଥିଲେ ଯେ ବକାଡ଼ି ଲେମନ କ୍ୱାର୍ଟ ଆଧା କ୍ୱାର୍ଟ ମାଗୁଛନ୍ତି ଯେ ଯାଇଛନ୍ତି ଗ୍ରାହକ, ଏବଂ 470 ରହିଛି ଆପଣଙ୍କର ପ୍ରିଣ୍ଟିଂ ପ୍ରାଇସ୍ ବା ଏମଆରପି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଯାହାକୁ କୁହାଯାଏ, କିନ୍ତୁ 520 ଅର୍ଥାତ୍ ସିଧାସଳଖ 50 ଟଙ୍କା ଅଧିକ ମାଗୁଛନ୍ତି ଏବଂ ଦେବାକୁ ବାଧ୍ୟ ଗ୍ରାହକ। ଯଦି ସେଠି ଦୋକାନରୁ କିଣିବ ମଦ ତାହେଲେ ତାକୁ ବାଧ୍ୟ କୋଉଠି ନା କୋଉଠି। ଏବଂ ସେଇଭଳି ଭାବରେ ବିୟର ମଧ୍ୟ ମାଗୁଛନ୍ତି। ଇଏ ଖବର ମଧ୍ୟ ଦେଖୁଥିଲେ ଯେ ଖୋଲା ଖୋଲି କୌଣସି ପ୍ରକାର ନାହିଁ, କୌଣସି ମୂଲଚାଲ ବି ନାହିଁ। ଏମଆରପି ଉପରେ ମୂଲଚାଲ କରାଯାଏ, କାରଣ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ର ଅର୍ଥ ଆପଣଙ୍କର ମ୍ୟାକ୍ସିମମ୍ ସେତିକି ନେଇପାରିବେ। ସେଇଠି ସୁଯୋଗ ଅଛି ଟିକେ କମ୍ କରାଯାଇପାରିବ। ସିଏ ପ୍ରଫିଟ୍ରୁ ଯଦି ଦୋକାନୀ ତା ନିଜ ପ୍ରଫିଟ୍ରୁ କିଛି କମେଇକି ଗ୍ରାହକକୁ ଦେବାକୁ ଚାହେଁ ତାହେଲେ ସେ ଏମଆରପି ପ୍ରାଇସ୍ରୁ ସେ କମ୍ ମଧ୍ୟ କରିପାରିବ, ଇଏ କହୁଛି ନିୟମ। କିନ୍ତୁ ଏଠି ଆପଣ ଦେଖୁଛନ୍ତି ଏମଆରପି ତ ଛାଡ଼ନ୍ତୁ, ଏମଆରପିଠୁ 50 ଟଙ୍କା କୋଉଠି 30 ଟଙ୍କା ୟାଠୁ ଅଧିକ ନେଇକି ଜବରଦସ୍ତି ବିକ୍ରି କରିବାକୁ ବାଧ୍ୟ କରାଯାଉଛି ବା କିଣିବାକୁ ବାଧ୍ୟ କରାଯାଉଛି। ଅଣ୍ଡରକଭର ରିପୋର୍ଟର ଆମର ସହିତ ଅଛନ୍ତି, ଆମର ସରୋଜ ଅଣ୍ଡରକଭର ରିପୋର୍ଟର ଆମର ଅଛନ୍ତି। କଥା ହବା ପ୍ରକୃତରେ ଘଟଣା କ'ଣ, ଇଏ ଯାହା ଥିଲା, ଇଏ ଯୋଉ ଘଟଣା ଆମ କ୍ୟାମେରା ଲେନ୍ସରେ କଏଦ ହେଇଛି, ଏକଥା ଆମକୁ କୁହନ୍ତୁ ଯେ ପ୍ରକୃତରେ ଇଏ କେତେ ସତ? ଇଏ ଗୋଟେ ଦୁଇଟି ଦୋକାନ ନା ଇଏ ଲଗାତାର ଧରିକି ଯଦି କୁହାଯାଇପାରିବ ଯେତେ ଗୁଡ଼େ ଦୋକାନ ଇଏ ଅଞ୍ଚଳରେ ଅଛି ସବୁଠି ସମାନ ସ୍ଥିତି?
ପ୍ରଥମେ ମୁଁ ଗୋଟେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ବିଭିନ୍ନ ସମୟରେ ଏଇଭଳି ମଦକୁ କିଣା ବିକା କିଣାକୁ ନେଇ ମାରପିଟ, କୋଉଠି ଗଣ୍ଡଗୋଳ, କୋଉଠି ମରଣାତ୍ମକ ଆକ୍ରମଣ, କୋଉଠି ଗ୍ରାହକ ଯୋଉ ମଦ କିଣିବାକୁ ଯାଇଥାଏ ଗ୍ରାହକ କୋଉଠି ମେଡିକାଲରେ ଚିକିତ୍ସାଧୀନ ହେଉଥିବା ବେଳେ କୋଉଠି ମଦ କାଉଣ୍ଟର କୋଉଠି ବି କିଛି ମାତ୍ରା କ୍ଷତି ହୁଅନ୍ତି। ତେଣୁ ବିଭିନ୍ନ ସମୟରେ ଗଣ୍ଡଗୋଳ ହୁଏ। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ଜାଗାରୁ ଏଭଳି ଚିତ୍ର ଆସେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଇନଭେଷ୍ଟିଗେସନ କରିଥିଲୁ ପ୍ରକୃତରେ ସତ୍ୟାସତ୍ୟ କେତେ। ଯେତେବେଳେ ଏମଆରପି ଦେଇ ଲୋକଟା କିଣିବାକୁ ବାଧ୍ୟ ହଉଛି, ଏମଆରପି ଠାରୁ ଉର୍ଦ୍ଧ୍ୱ ଦରରେ ଲୋକଟି କିଣିବାକୁ ବାଧ୍ୟ ହଉଛି ବା ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ନ୍ୟୁଜ୍ 7 ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। କେବଳ ସେ ଗୋଟିଏ ଦୋକାନ ନୁହେଁ, ବିଭିନ୍ନ ଦୋକାନକୁ ଆମେ ନେଇଛୁ। ଆଉ ପୂର୍ବରୁ ଟିକେ ଆପଣ ଯୋଉ ସୂଚନା ଦଉଥିଲି ଯେ 30ରୁ 50 କଥା ନୁହେଁ, 100, 200, 300 ପର୍ଯ୍ୟନ୍ତ ଚଢା ଦରରେ ଏମାନେ ମଦ ବିକ୍ରି କରୁଛନ୍ତି। ଯଦି ଆପଣ ଅଭିଯୋଗ କରୁଛନ୍ତି ତାହେଲେ ଆପଣଙ୍କୁ ସେ ଖୋଲାଖୋଲି ଭାବରେ କହୁଛନ୍ତି, ନେଲେ ନିଅ, ନନେଲେ ନାହିଁ, ଯାହା କହୁଛ ସେଇଆ ଦିଅ, ସେଇ ବାକ୍ୟ ବ୍ୟବହାର କରୁଛନ୍ତି।
ନା, ଇଏକୁ ନେଇକି ଗ୍ରାହକ ପୁଣି ସେ ଦୋକାନକୁ ଯାଉଛନ୍ତି ଏବଂ କିଣୁଛନ୍ତି ମଧ୍ୟ।
ଏବଂ ଯୋଉ ଏକ ପ୍ରକାର ଜୋର ନିଶ୍ଚିତ ଭାବରେ ଯେତେବେଳେ ମଦଟେ ପାଇଁ ଯେତେବେଳେ ଗ୍ରାହକ ଯାଉଛି, ଆଉ କୌଣସି ପାଖରେ ଯେହେତୁ କାଉଣ୍ଟର ଆଉ କୌଣସି ବିକଳ୍ପ ନାହିଁ କିଣିବାକୁ, ସେତେବେଳେ ମଦଟେ ପାଇଁ ଯାଉଛି, ତେଣୁ ବାଧ୍ୟ ହେଇ କାଉଣ୍ଟରରେ କିଛି କିଛି ଲୋକ କିଣୁଛନ୍ତି।
ନା, ଇଏ କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ବା ଯିଏ ସୁପରଭାଇଜର୍ସ ମାନେ ଅଛନ୍ତି, ଅବକାରୀ ବିଭାଗ ଅଛି, ଇଏ ଖୋଲାଖୋଲି ଏଭଳି ଭାବରେ ଚାଲିଛି, କେମିତି କାହା ନଜରକୁ ଆସିନି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ କେତୋଟି କାଉଣ୍ଟରକୁ ଛାଡ଼ିଦେଲେ ଇଏ କେବଳ କେନ୍ଦ୍ରାପଡ଼ା ଅଞ୍ଚଳ କଥା ନୁହେଁ କି କଟକ ଅଞ୍ଚଳ କଥା ନୁହେଁ, ବିଭିନ୍ନ ଅଞ୍ଚଳରେ ଦୃଶ୍ୟ ସମାନ ସ୍ଥିତି। କିଛି ନିର୍ଦ୍ଦିଷ୍ଟ କେତୋଟି କାଉଣ୍ଟର ସମାନ ବା ଏମଆରପି ରେଟରେ ବିକ୍ରି କରୁଛନ୍ତି, ଆଉ ତାକୁ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଛାଡ଼ିଦେଲେ ଆଉ ଯେତେ ସବୁ କାଉଣ୍ଟର ରହିଲେ ସେମାନେ ଏଇଭଳି ବିକ୍ରି କରୁଛନ୍ତି ବା ଏମଆରପି ଯୋଉ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଠାରୁ ବହୁତ ଅଧିକା ଚଢା ଦରରେ ବିକ୍ରି କରୁଛନ୍ତି। କିନ୍ତୁ ସବୁଠାରୁ ବଡ ଏଠି ଆଶ୍ଚର୍ଯ୍ୟର ବିଷୟ ଯେ ସ୍ଥାନୀୟ ପ୍ରଶାସନ, ସେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଅନ୍ୟ କୌଣସି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯେ ଏକ୍ସାଇଜ ଡିପାର୍ଟମେଣ୍ଟ ହଉଛି ସେମାନଙ୍କର କିଭଳି ନଜର ରହୁନି ବା ଜିଲ୍ଲା ମୁଖ୍ୟଙ୍କର କିଭଳି ନଜର ରହୁନି ଇଏ ଉପରେ। କାରଣ ଏହାକୁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଦୋକାନୀ ବା ଯେଉଁ ରିଟେଲର ମାନେ ଏଭଳି ବେଆଇନ କାମ କରୁଛନ୍ତି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଠାରୁ ଅଧିକ ଚଢା ଦରରେ ନେଉଛନ୍ତି, ସେମାନଙ୍କୁ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେଣୁ କାର୍ଯ୍ୟାନୁଷ୍ଠାନ ନେଲେ ତାର ଗୋଟେ
ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ବାର୍ତ୍ତା ଯିବା ଉଚିତ ଯେ ପ୍ରକୃତରେ ନିୟମ ଭଙ୍ଗ କରୁଛନ୍ତି ଏମାନେ। ଧନ୍ୟବାଦ ଦେବି ଆପଣଙ୍କୁ। ଏବଂ ଇଏ କେବଳ ଗୋଟିଏ ଚିତ୍ର ନୁହେଁ, ଅନେକ ଚିତ୍ର ଅଛି ଯୋଉଟାକୁ ନେଇକି ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆସନ୍ତୁ ଦେଖିବା ଅନେକ ଗୋଟିଏ ମଧ୍ୟ ଷ୍ଟିଙ୍ଗରେ ଦେଖିବା କ'ଣ ଇଏ ମଧ୍ୟ କ୍ୟାମେରାରେ କ'ଣ କଏଦ ହୋଇଛି।
230 ଲେଖା ହେଇଛି ଭାଇ।
ଭେଣ୍ଡର ନେବି। କେତେ ନେଉଛନ୍ତି?
300 ଦିଅ।
300।
300 ଟଙ୍କା।
କେତେ ଆସୁଛି କି?
300 ଟଙ୍କା ବା 180 ଟଙ୍କା।
20 ଟଙ୍କା ଏକ୍ସଟ୍ରା ନା କ'ଣ?
କ'ଣ କରିବ ତାକୁ? ଯେଉଁଟା ରେଟ୍ ଯାହା ଅଛି ନା ଆମେ କ'ଣ କରିବୁ?
ଗଭର୍ଣ୍ଣମେଣ୍ଟ ରୁଲ୍ ତ ହେଉଛି ଆମର ଯେତିକି ପ୍ରିଣ୍ଟ ସେତିକିରେ ବିକିବ।
ସେ ସିଏ ଏଇଠି ନୁହଁ, ଟାଉନ୍ ଏରିଆରେ।
ଭାଇ, 900 ଟଙ୍କା ଲେଖା ହେଇଛି, 900 ଟଙ୍କା ଲେଖା ହେଇଛି।
1020 ବିକ୍ରି ହେଉଛି।
140 ଟଙ୍କା ଅଧିକା। ଏତେ ଟଙ୍କା ବିଲ୍ ଦେବ? 140, 1040। 900 ଟଙ୍କା ଲେଖା ହେଇଛି, 1040 ମାନେ 140 ଟଙ୍କା ଅଧିକା।
1400 ବିକ୍ରି ହେଉଛି, ମୁଁ କ'ଣ କରିବି?
ଏତେ ଟଙ୍କା କ'ଣ? ଗଭର୍ଣ୍ଣମେଣ୍ଟର ତ ଇଏ ଅଛି।
ଦେଖ, ନହେଲେ ଯୋଉଠି ସୁବିଧା ହବ ନବ, କ'ଣ ମନା କରୁଛି ମୁଁ? ଯୋଉଠି ଶସ୍ତା ହବ ନିଅ।
140 ଟଙ୍କା ଅଧିକ ନା, ଥାଉ ରଖିଦିଅ।
ଖାଲି କିଙ୍ଗ ଏଟା କ'ଣ 1600।
ଖୋଲାଖୋଲି ଭାବରେ ଅଧିକ ଟଙ୍କା ନେଉଛନ୍ତି। 900 ଟଙ୍କାର ଯୋଉଟା ରହୁଛି ଯୋଉ ବଟଲର ଦାମ 1040, ଏବଂ ଦୋକାନୀଙ୍କର ହାବଭାବ ଏମିତି କି ସତେ କି ଯେମିତି ଏଇଟା ବାଧ୍ୟବାଧକତା ତାଙ୍କୁ ମଧ୍ୟ କୋଉଠି ଏବଂ ତାଙ୍କ ପାଖରେ ଅନ୍ୟ କୌଣସି ଚାରା ନାହିଁ, କ'ଣ କରିବା ଏଇଭଳି ଭାବରେ କହୁଛନ୍ତି ସେ। କ'ଣ କରିବା, 900 ଟଙ୍କାଟା 140 ଟଙ୍କା ଅଧିକ ଦେଇକି କୋଉଠି କୋଉଠି ବାଧ୍ୟବାଧକତା ଅଛି। ଗ୍ରାହକ ପଚାରୁଛି ଯେ ଦେବେ କି ବିଲ୍? ସେ ହଁ ବୋଧେ ଯାହା ଜଣାପଡ଼ୁଛି ହଁ ତ ମାରୁଛନ୍ତି, କିନ୍ତୁ ଇଏ ବିଲ୍ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଇଏ ବିଲ୍ ପ୍ରକୃତରେ କଚ୍ଚା ବିଲ୍ ନା ପ୍ରକୃତରେ ସତ ବିଲ୍ ସେ ଦେବେ? ଜିଏସଟି ଠକେଇ କଥା ଅନେକ କଥା ଆମେ ଜାଣୁଛେ, ସାମ୍ନାକୁ ବହୁତ କଥାରେ ଆସୁଛି ଏବଂ ଏଇଠି ସେ ଅପସନ୍ ମଧ୍ୟ ବା ସେ ସୁଯୋଗ ଅଛି ବା ଏମାନେ କରୁନଥିବେ, ଏ କଥା ନେଇକି ମଧ୍ୟ ଆମେ ବିଲକୁଲ ଏଡ଼େଇ ଯାଇ ପାରିବାନି। ଇଏ ଗୋଟେ ବଡ଼ ପ୍ରଶ୍ନ।
କ'ଣ ପ୍ରକୃତରେ ଚାଲିଛି, ବାସ୍ତବ କଥା କ'ଣ, ଇଏ ନେଇକି ଜଣେ ସେଲ୍ସମ୍ୟାନଙ୍କର ବକ୍ତବ୍ୟ ମଧ୍ୟ କ୍ୟାମେରାରେ କହିଦେଇଛି। ଆସନ୍ତୁ ଶୁଣିବା ପ୍ରକୃତରେ ସତ କ'ଣ, ସିଏ କ'ଣ କହୁଛନ୍ତି।
କ'ଣ ହେଇଛି?
ବିୟର।
କ'ଣ ହେଇଛି?
କେତେ MRP ଠାରୁ କେତେ ଅଧିକା ନେଉଛନ୍ତି?
ଅଧିକା କାହିଁ ନେବୁ ତମେ?
ଆମ ପାଖରେ ପ୍ରମାଣ ଅଛି, ଭିଜୁଆଲ ଅଛି। ଆପଣ 110ରୁ 140 ଲେଖା ନେଉଛନ୍ତି।
ଭିଜୁଆଲ ଜମା କିଛି କୁହନ୍ତୁନି।
କେତେ ଲେଖା ନେଉଛନ୍ତି କହୁନାହାନ୍ତି?
ଏଇ କଥା ଆଗରୁ କହିଲେନି ତମେ। ଏଇଟା ଗୋଟେ କଥା।
କ'ଣ କହିବୁ? କ'ଣ କହିବୁ ଆଗରୁ କହୁନାହାନ୍ତି?
ଏଇଟା ଆଗରୁ କ'ଣ କହିଲେନି ଟିକେ?
ଆଗରୁ କ'ଣ କହିବୁ କୁହ?
ଆଉ ଏଇ ଗୋଟେ କଥା।
ନା ନା, ଆପଣ MRP ଠାରୁ କାହିଁକି ଅଧିକା ନେଉ କହୁନାହାନ୍ତି?
କୋଉଠୁ ଆଇଛନ୍ତି କହୁନ?
କେତେ ଟଙ୍କା?
ବାବୁ ସାର୍ କଥା ହଉନାହାନ୍ତି।
କୋଉ ବାବୁ?
ଆମ ବାବୁ ସାର୍।
ଲଗାନ୍ତୁ ବାବୁଙ୍କୁ।
ଆପଣ ଦେଖୁଥିଲେ ତ, ଇଏ ଗୋଟେ ବଡ଼ ଅଭିଯୋଗ। ଆଗରୁ କହିଲେନି, ଆପଣ ରିପୋର୍ଟର ବୋଲି ଜାଣିଥିଲେ ଆମେ ହୁଏତ ଆଉ ଟିକେ କମ୍ କରିଦେଇଥାନ୍ତୁ, MRP ଉପରୁ ବି ବହୁତ କିଛି କମ୍ କରିଦେଇଥାନ୍ତୁ। ଆପଣ ଆଗରୁ କହିଲେନି, ଇଏ ଗୋଟେ ବଡ଼ ଅଭିଯୋଗ ଯେ ଇଏ ଯଦି ଆପଣ ଗୋଟେ ଷ୍ଟିଙ୍ଗ କରୁଛନ୍ତି ତାହେଲେ ଆପଣ କହିଦେବା କଥା ଆଗରୁ, ଆମେ ଏଇ ଧରା ପଡ଼ିନଥାନ୍ତା। ଇଏ ଅଜବ ଯୁକ୍ତି, ବାବୁଙ୍କ ସହିତ କଥା ହୁଅନ୍ତୁ, କାରଣ ଇଏ ସେଲ୍ସମ୍ୟାନ୍ ପ୍ରକୃତରେ ଏଙ୍କର ଯୁକ୍ତି କୋଉଠି ନା କୋଉଠି ଠିକ୍ ଯେ ଏଙ୍କୁ ଯାହା ନିର୍ଦ୍ଦେଶ ଥିବ ଦୋକାନୀ ମାଲିକଙ୍କଠୁ ସେ ସେୟା ହିଁ କରୁଛନ୍ତି। ଆମ ସହିତ ଅଣ୍ଡର କଭର ରିପୋର୍ଟର ଅଛନ୍ତି ଯିଏକି ଇନଭେଷ୍ଟିଗେସନ କରିଥିଲେ ଏବଂ ଯିବା ତାଙ୍କ ପାଖକୁ ଯେ ପ୍ରକୃତରେ ଇଏ ଯୋଉ ଏକ୍ସପ୍ରେସନ ବା ଇଏ ଯୋଉ ଏକ୍ସପ୍ରେସନ ଥିଲା ଯେ ସେଲ୍ସମ୍ୟାନ ମାନଙ୍କର, ଆଗରୁ ତାଙ୍କର ଯୋଉ ପ୍ରକାର ଗୋଟେ ଅଲଗା ମନୋଭାବ, ଯୋଉ ପ୍ରକାର ଅରାରେ ସେ କହୁଥିଲେ ଯେ ନେବାର ଅଛି ଯଦି ନିଅ, ନହେଲେ ନାହିଁ, କମ୍ ହେଇପାରିବ ନାହିଁ, କ'ଣ କରିବା, ହଠାତ୍ ଚେଞ୍ଜ ହେଇଯାଉଛି ଭଏସରେ, ଆପଣଙ୍କର ଆକ୍ସନରେ, ସବୁଥିରେ ଚେଞ୍ଜ ହେଇଯାଉଛି ଯେତେବେଳେ କ୍ୟାମେରା ବୁମ୍ ଦେଖୁଛନ୍ତି ବା କ୍ୟାମେରା ଦେଖୁଛନ୍ତି, ବୁମ୍ ଦେଖୁଛନ୍ତି। ଏବଂ ଆଗରୁ ଟିକେ କହିଲେନି, କ'ଣ ଥିଲା ପ୍ରକୃତରେ ପୁରା ଘଟଣାବଳୀ? ଏବଂ ଇଏ ଯେଉଁ ପ୍ରକାର ସବୁ ପ୍ରକୃତରେ ଏଙ୍କୁ ଦୋଷ ଦିଆଯାଇପାରିବନି, ଦୋଷ ହେଉଛି ପ୍ରକୃତରେ ପ୍ରଶାସନ କାହିଁକି ଏ କରୁନି। ଏବଂ ବଡ଼ କଥା ହେଲା ଯେ ଦୋକାନୀ ମାଲିକ ଯେମିତି ଇନଷ୍ଟ୍ରକ୍ସନ ଦେଇଛନ୍ତି ସେ ସେୟା ହିଁ କରୁଛନ୍ତି।
ନିଶ୍ଚିନ୍ତ ଭାବେ ଇତିଶ୍ରୀ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ସୂଚନା ଦେବାକୁ ଚାହିଁବି, ଯେଭଳି ଆପଣ ବିଲ୍ କଥା ଉଠାଉଥିଲେ, କୌଣସି ଦୋକାନୀ ବିଲ୍ ଦେଉନାହାନ୍ତି। ବିଲ୍ କଥା ମାଗିଲେ ବିଲ୍, କାରଣ ସେମାନେ ଚଢା ଦରରେ ବିଲ୍ ଦେଇପାରିବେ ନାହିଁ, କାରଣ MRP ଠାରୁ ଟଙ୍କାଟେ ବି ସେମାନେ ବିଲ୍ ଦେଇପାରିବେ ନାହିଁ।
ହୁଁ
ତେଣୁ ବିଲ୍ ସେମାନେ ଦେଉନାହାନ୍ତି। ବିଲ୍ ଯଦି ଆପଣ ମାଗୁଛନ୍ତି, ଯେକୌଣସି ଦୋକାନ ଆମେ ଯାଇଥିଲୁ, ଇନଭେଷ୍ଟିଗେସନ କରିଥିଲୁ, ଯେକୌଣସି ଦୋକାନ ମଧ୍ୟ ବିଲ୍ ମାଗିଥିଲୁ, ସେମାନେ ବିଲ୍ ଦେଉନାହାନ୍ତି, କହୁଛନ୍ତି ଏ କାଉଣ୍ଟରରେ ଆମେ ବିଲ୍ ଦେଇପାରିବୁ ନାହିଁ।
ହୁଁ ହୁଁ ତାମାନେ ଖୋଲାଖୋଲି ଏଠି GST ଠକେଇ ହେଉଛି, କାରଣ ଏମାନେ ଯେତେବେଳେ ସେବା ଦଉଛନ୍ତି, ଏମାନେ ଗୋଟେ ବିକ୍ରି କରୁଛନ୍ତି ଗୋଟେ ଜିନିଷ, ତାମାନେ ଏମାନେ GST ଅଣ୍ଡରରେ ଆସୁଛନ୍ତି।
ଏ ସବୁଠାରୁ
ତାମାନେ ଯଦି ବିଲ୍ ଦଉନାହାନ୍ତି ତାହେଲେ ଏଠି ଖୋଲାଖୋଲି GST ଠକେଇ ହେଉଛି କୁହାଯାଇପାରିବ।
ନିଶ୍ଚିନ୍ତ ଭାବରେ ଇଏ ତ ଗୋଟେ ବଡ ଠକେଇ ନିଶ୍ଚିନ୍ତ ଭାବରେ ଆମେ କହିପାରିବା। ଦ୍ୱିତୀୟ କଥା, ଯେତେବେଳେ ଆପଣ ଯଦି ଅଭିଯୋଗ କରୁଛନ୍ତି, ତାହେଲେ ସେମାନେ କହୁଛନ୍ତି ଟାଉନ ସେଣ୍ଟର ଯୋଉମାନେ କାଉଣ୍ଟର ଗୁଡିକ ଅଛି, ସହର ଉପକଣ୍ଠ ଯୋଉଗୁଡା କାଉଣ୍ଟର ଅଛି, ସେମାନେ ଦଉଛନ୍ତି MRP rate, ଆମେ ଦେଇପାରିବୁ ନାହିଁ, ଆମେ ରୁରାଲରେ କରିଛୁ, ଆମର ବିକ୍ରି କମ ଅଛି, ଆମେ ଦେଇପାରିବୁ ନାହିଁ।
ହୁଁ ହୁଁ
ତୃତୀୟ କଥା, ଯେତେବେଳେ ଆମେ ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ କରୁଥିଲୁ, 10 ଟଙ୍କା, 30 ଟଙ୍କା, 50 ଟଙ୍କା, 140 ଟଙ୍କା, ବିଭିନ୍ନ ବ୍ରାଣ୍ଡକୁ ନେଇ, ବିଭିନ୍ନ MRP କୁ ନେଇ, ବିଭିନ୍ନ ଟଙ୍କାକୁ ନେଇ, ବୋତଲକୁ ନେଇ MRP ସେମାନେ ସ୍ଥିର କରୁଛନ୍ତି।
ହୁଁ
ପ୍ରକୃତରେ ଏଠି ସେଲ୍ସ ମାନଙ୍କର ଯେଉଁଭଳି ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ସେଲ୍ସ ମାନଙ୍କର ଦୋଷ, ଏଠି ସେଲ୍ସ ମାନଙ୍କର କିଛି ଦୋଷ ନାହିଁ। ଏଠି ସବୁ ଦୋଷ ଯେ ବାବୁଙ୍କର, ଯିଏ ମଦ କାଉଣ୍ଟର ମାଲିକ ବା ଯାହା ନାଁରେ ଲାଇସେନ୍ସ ଅଛି ନିର୍ଦ୍ଦିଷ୍ଟ।
ନାଇଁ, ଆପଣ କଥା ହେଇଥିଲେ ଇଏ ବାବୁ, ସୋକଲ୍ଡ ବାବୁଙ୍କର, ତଥାକଥିତ ବାବୁଙ୍କ କଥା ଯୋଉ କହୁଛନ୍ତି, ଇଏ ସେଲ୍ସମ୍ୟାନ ଜଣକ ଫୋନ ଲଗାଇବାକୁ ଆପଣ କହୁଛନ୍ତି ଏବଂ ସେ କହୁଛନ୍ତି କଥା ହେବେ, ଆପଣ କଥା ହେଇଥିଲେ କି? କ'ଣ ପ୍ରତିକ୍ରିୟା ମିଳିଥିଲା?
ହଁ, ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିଥିଲୁ କଥା ହେବା ପାଇଁ।
ହୁଁ
ଓ ବାବୁଙ୍କ କଥା ଆପଣ ଶୁଣିଲେ ସବୁଠାରୁ ଆଶ୍ଚର୍ଯ୍ୟ। ବାବୁ କହୁଛନ୍ତି ଯେ ସେମାନେ ଯେହେତୁ ବିକ୍ରି କରୁଛନ୍ତି, ସେମାନେ ଖର୍ଚ୍ଚ ବାର୍ଚ୍ଚ ପାଇଁ ପୋଲିସର ଖର୍ଚ୍ଚ ଅଛି, ଏକ୍ସାଇଜ ଡିପାର୍ଟମେଣ୍ଟର ଖର୍ଚ୍ଚ ଅଛି, ତେଣୁ ପିଲାଙ୍କର ଖର୍ଚ୍ଚ ଅଛି, ସେଥିପାଇଁ ସେମାନେ ଚଢା ଦର ନେଉଛନ୍ତି, ତାକୁ ଗୋଟେ ବସି କମ୍ପ୍ରମାଇଜ କରିଦବା। ତେଣୁ ସେମାନେ ଯେତେବେଳେ ଜାଣୁଛନ୍ତି ଯେ ରିପୋର୍ଟର ବା ଯେତେବେଳେ ଜଣେ ସାମ୍ବାଦିକ ଯେତେବେଳେ ଜାଣୁଛନ୍ତି ବା ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀ ଜାଣୁଛନ୍ତି।
ହୁଁ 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 ଇଏ ଆହୁରି ସାଂଘାତିକ ଅଭିଯୋଗ ଆଜ୍ଞା। ତାମାନେ ଯଦି କିଏ ରିପୋର୍ଟ କଲା, ଇନଭେଷ୍ଟିଗେସନ ତାଙ୍କ ଉପରେ ତାଙ୍କର ଗୋଟେ ପ୍ରଶ୍ନବାଚୀ ଠିଆ କଲା, ତାହେଲେ କମ୍ପ୍ରମାଇଜ କରିଦେବା, ଖୋଲାଖୋଲି କିଣିବାର ପ୍ରୟାସ ଏବଂ ଭୁଲ କରୁଛନ୍ତି କୋଉଠି ନା କୋଉଠି, ଇଏ ବି ସ୍ୱୀକାରୋକ୍ତି।
ନିଶ୍ଚିନ୍ତ ଭାବେ ଯେଭଳି ଇତିଶ୍ରୀ ଆପଣ କହୁଛନ୍ତି, ଏ ତ ଗୋଟେ ଛୋଟିଆ ଭୁଲ ନୁହେଁ, ବଡ ସାଂଘାତିକ ଭୁଲ। ଏଭଳି ଭୁଲ ଗୋଟେ କି ଦୁଇଟି ଦୋକାନ ନୁହେଁ, ବିଭିନ୍ନ ଦୋକାନ ଭୁଲ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି, ଏମାନେ କୋଉଠି ଯାଉଛନ୍ତି?
ହୁଁ ସବୁ
ଏଇ ଯୋଉ ନିର୍ଦ୍ଦିଷ୍ଟ ମୂଲ୍ୟ ଠାରୁ ଆପଣ ଯଦି ଅଧିକା ରେଟରେ ନେବେ, ତା ପାଇଁ ସ୍ୱତନ୍ତ୍ର ଗୋଟେ ପନିଶମେଣ୍ଟ ଅଛି, ସ୍ୱତନ୍ତ୍ର ଆକ୍ଟ ମଧ୍ୟ ଅଛି।
ହୁଁ ହୁଁ
ଆପଣଙ୍କର ମଦ ଲାଇସେନ୍ସ ରଦ୍ଦ କରାଯିବ, ଆପଣଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରାଯିବ, ଏଭଳି ଆକ୍ଟ ଅଛି, ସ୍ୱତନ୍ତ୍ର ଆଇନ ଅଛି।
ଓକେ,
କିନ୍ତୁ ଆଇନ କି କିଭଳି ଏମାନେ ଖୋଲାଖୋଲି ଭାବରେ ବେଖାତିର କରୁଛନ୍ତି ଏବଂ ଖୋଲାଖୋଲି ଭାବେ ଆଇନକୁ ପୁରା ଦଳି ମକଚି ଏମାନେ ନଷ୍ଟ କରିଦଉଛନ୍ତି ଏବଂ ସେ
ନିଶ୍ଚିତ ଆପଣଙ୍କୁ ଟିକେ ଅଟକେଇବି, କାରଣ ଖୋଲା ଖୋଲି ଭାବରେ ଦଳି ମକଚିକି ଫୋପାଡ଼ି ଦିଆଯାଉଛି, ଆଖି ବନ୍ଦ କରିଦିଆଯାଉଛି, ଖୋଲା ଖୋଲି ହବାକୁ ଦିଆଯାଉଛି ସବୁକିଛି ଏଭଳି। ଏବଂ ସାଧାରଣ ଲୋକମାନେ ବି ପ୍ରତିକ୍ରିୟା ରଖିଛନ୍ତି, ଅସନ୍ତୋଷ ତ ଅଛି ଏକଥା ସ୍ପଷ୍ଟ, କିନ୍ତୁ ଅସନ୍ତୋଷ ନେଇକି ଯିଏ ଆଗକୁ ଆସିଲା ତାକୁ ମାଡ଼ ମରାଇକି ହସ୍ପିଟାଲରେ ପକେଇ ଦିଆଯାଉଛି। ତଥାପି ସାହସ ସମସ୍ତେ କରିପାରୁନାହାନ୍ତି। କିଛି କ୍ୟାମେରା ଆଗରେ ମଧ୍ୟ କହିଥିଲେ ତାଙ୍କ ଦୁଃଖ କାହାଣୀ ଯେ ପ୍ରକୃତରେ ସେମାନେ କ'ଣ ଭାବୁଛନ୍ତି ବା ଅସନ୍ତୋଷ କ'ଣ ତାଙ୍କର, ଆସନ୍ତୁ ସେଟା ମଧ୍ୟ ଦେଖିନେବା।
ବିଲ୍ ବି ଠିକ୍ରେ ଦେଉନାହାନ୍ତି। ସେକେଣ୍ଡ ଥିଙ୍ଗ, ଯେଉଁ ବିୟର ଦେଉଛନ୍ତି ତାଠୁ ବହୁତ ଏକ୍ସେସ୍ ଦର ନେଉଛନ୍ତି, 150, 160 ଏମିତି ନେଉଛନ୍ତି।
ଆଜ୍ଞା, କେତେ ଲେଖା ଅଧିକା ନେଉଛନ୍ତି?
ଆଉ MRP ଠୁ 40-50।
MRP ଠାରୁ କେତେ ଟଙ୍କା ଅଧିକା?
ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ବି ଟିକେ ଆଲର୍ଟ ରହିବା ଦରକାର କି ଆସିକି ଦିନେ ବି ଦେଖୁନାହାନ୍ତି।
ହଁ,
ଯାହା ମନ ଇଚ୍ଛା ରେଟ୍। ଏଇଠି ତ ଗୋଟେ କେହି କାହାକୁ କହିବାକୁ ନାହିଁ, ବିଲ୍ ବି ବାକିରେ ବିଲ୍ ନାହିଁ।
thank you.
କାଉଣ୍ଟର ସ୍ପେସିଫିକ୍ MRP ଠାରୁ ଅଧିକ ରେଟ୍ରେ ବିକ୍ରି କରିବା ତାଙ୍କର ଅଭ୍ୟାସ। ସେମାନେ ସେଠି ଗୁଣ୍ଡା ପାଳିଛନ୍ତି, 5-7 ଜଣ ଗୁଣ୍ଡା ଶ୍ରେଣୀୟ ଲୋକ ସେଠି ରହି ଦାଦାଗିରି କରି ଲୋକଙ୍କୁ ଆଖି ଦେଖେଇକି ମଦ ବିକ୍ରି କରୁଛନ୍ତି। ଦାବି ରଖିବୁ ତୁରନ୍ତ ଏ ବ୍ୟବସ୍ଥା ବନ୍ଦ କରାଯାଉ। ଯଦି ସେ ନ କରାଯାଏ, ଏକ୍ସାଇଜ୍ ବିଭାଗ ଆକୁ ତୁରନ୍ତ ସ୍ୱତନ୍ତ୍ର ଭାବରେ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଏକ ଜନ ଆନ୍ଦୋଳନ ହେବ।
ପ୍ରିଣ୍ଟ ରେଟ୍ କୋଉଠି କେନ୍ଦ୍ରାପଡ଼ା ବିକିଲୁ?
ଆଜ୍ଞା, ମୁଁ ପ୍ରିଣ୍ଟ ରେଟ୍ରେ 20 ଟଙ୍କା ଅଧିକା କହିଲି, ଆପଣ ପଚାରନ୍ତୁ।
ପ୍ରିଣ୍ଟ ରେଟ୍ କୋଉଠି କେନ୍ଦ୍ରାପଡ଼ା ବିକିଲୁ ମଦ? କୋଉଠୁ କେନ୍ଦ୍ରାପଡ଼ା କିଣିଛନ୍ତି ଆପଣ?
ପ୍ରିଣ୍ଟ ରେଟ୍ରୁ 20 ଟଙ୍କା ଗୋଟା ନିବ୍ରେ ଆପଣଙ୍କୁ ଅଧିକା କହିଲି।
ନା, 20 ଟଙ୍କା କମରେ ପ୍ରିଣ୍ଟ ରେଟ୍ରେ କୋଉଠୁ ଆପଣ କିଣିଛନ୍ତି?
ନା, କମରେ ତ ମୁଁ କହିନି, ମୁଁ କମ ଆପଣଙ୍କୁ କହୁନି, ଆପଣଙ୍କ ପିଲାଙ୍କୁ ପଚାରନ୍ତୁ।
ଆପଣ କୋଉଠୁ କିଣୁଛନ୍ତି ପ୍ରିଣ୍ଟ ରେଟ୍ରେ?
ପଟ୍ଟାମୁଣ୍ଡେଇରୁ ଆମେ କିଣୁଛୁ, 20 ଟଙ୍କା ଅଧିକା ଦଉଛୁ
ପଟ୍ଟାମୁଣ୍ଡେଇରୁ ପ୍ରିଣ୍ଟ ରେଟ୍ରେ ମଦ ବିକୁଛି ପଟ୍ଟାମୁଣ୍ଡେଇ ଦୋକାନ।
ଆଜ୍ଞା। ପ୍ରିଣ୍ଟ ରେଟ୍ ଆପଣ ସିଙ୍ଗିରି ଯିବେ, ପୁରା ଏଡେ ଏଡେ ଅକ୍ଷରରେ ଲେଖା ହେଇଛି।
ଆପଣ ସିଙ୍ଗିରି ଯିବେନି ପୁଣି କହୁଛନ୍ତି ଆପଣ କେନ୍ଦ୍ରାପଡ଼ାରେ କୋଉଠି ବିକ୍ରି ହଉଛି ପଚାରୁଛି, ଆପଣ କହୁଛନ୍ତି ମୁଁ ସିଙ୍ଗିରି ଯିବି।
ଆଉ ମତେ ସିଙ୍ଗିରି କଥା ମତେ ଆପଣ କୁହନ୍ତୁ, ଦେଖୁନାହାନ୍ତି ସିଙ୍ଗିରିରେ ପ୍ରିଣ୍ଟ ରେଟ୍ ବିକ୍ରି ହଉଛି ନାହିଁ?
କୋଉଠି ବିକ୍ରି ହଉଛି ପ୍ରିଣ୍ଟ ରେଟ୍ରେ ମଦ?
ପ୍ରିଣ୍ଟ ରେଟ୍ ରୁ ସିଙ୍ଗିରିରେ 20 ଟଙ୍କା ମାନେ ପୁରା ପ୍ରିଣ୍ଟ ରେଟ୍।
ସେମିତି ମାନେ ନାହିଁ, କୋଉଠି ବିକ୍ରି ହଉଛି ଜାଗାଟା ନା କୁହନ୍ତୁ।
ନା, ଆପଣ ବି ମୁଁ କହିଲି ବା ସିଙ୍ଗିରି, ମୁଁ କହିଲୁ ସିଙ୍ଗିରି
ଆପଣ ଦୋକାନ ଆପଣ ଘର ପାଖରେ କରିଛୁ ବୋଲି ଆମେ ଆପଣ କହିବେ ଆମକୁ ପ୍ରିଣ୍ଟ ରେଟ୍ରେ ମଦ ଦିଅ, ସେଇଟା କେବେ ହେଇପାରିବନି।
ନା।
ସେଇଟା ଆଉ ଆପଣ ଭିଡିଓ କଲ୍ କଣ ମାନେ କଣ?
20 ଟଙ୍କା ଅଧିକା। ରୁହ ରୁହ ବା, ତମେ ଦେଲ କିନ୍ତୁ ପ୍ରିଣ୍ଟ ରେଟ୍?
ମାନେ କଣ ଏମାନେ? ନା, ଏମାନେ କଣ ଝଗଡ଼ା କରୁଛନ୍ତି?
ତମେ ପ୍ରିଣ୍ଟ ରେଟ୍ ଦେଲ?
ଘଣ୍ଟା ହେଲା ଠିଆ ହେଇଛନ୍ତି, ମୁଁ ଘଣ୍ଟାଏ ଆଗରୁ ଆଇଲିଣି।
ଝଗଡ଼ା ନୁହଁ ତ, ଠିକ କଥା କହୁଛି। ଝଗଡ଼ା କଣ? ମୁଁ ଝଗଡ଼ା ଠିକ ରେଟ୍।
ଆଉ କୋଉ ଦୋକାନୀ ଟିକେ ଟିକେ ଶୁଣୁ, ତୁ ଧାନ ସରକାର କିଣା ମୂଲ୍ୟରେ ବିକିପାରିବୁ କି?
ଏ ରାଜା ଦେଲୁ ନମ୍ବର ଆମେ ବି ଖେଳିବୁ।
ୟାର ଅର୍ଥ କ'ଣ, ୟାର ମାନେ କ'ଣ ସେ ପଚାରୁଛନ୍ତି ଯେ ଦେଖିପାରୁଛନ୍ତି ଯୋଉ ତୋଡ଼ ଇଏ ସେଲ୍ସମ୍ୟାନ ମାନଙ୍କର, ଏବଂ ଇଏ ସେଲ୍ସମ୍ୟାନ ଯେଉଁଭଳି ଭାବରେ କହୁଛନ୍ତି ପ୍ରିଣ୍ଟ ରେଟ୍ରେ ଦିଆଯାଇ ପାରିବ ନାହିଁ, ଆଇନ ଇଏ ଯେମିତି ସତେକି ତିଆରି କରିଛନ୍ତି ବା ଏଙ୍କ ବାବୁ କରିଛନ୍ତି, ଏବଂ ସ୍ୱର କିଭଳି
ବାବା, ତୁ କିଣା ମୂଲ୍ୟରେ ବିକିପାରିବୁ? ଦୋକାନ ଚାଲିପାରିବ?
ନିବ୍ ଉପରେ 220 ଟଙ୍କା 60 ଟଙ୍କା ଲେଖା ହେଇଛି, ଏମାନେ କହୁଛନ୍ତି 360 ଟଙ୍କା, ମାନେ ଗୋଟା ନିବ୍ରେ 60 ଟଙ୍କା ଅଧିକ।
ଭାବରେ ବଦଳି ଯାଉଛି ଯେତେବେଳେ ଜାଣୁଛନ୍ତି ସତ ଧରା ପଡ଼ିଯାଇଛି କ୍ୟାମେରା ଆଗରେ। ଏଇ ସବୁଠୁ ଅଧିକ ଏବଂ ଲୋକମାନେ ଯେଉଁଭଳି ଭାବରେ ଅସନ୍ତୋଷ ପ୍ରୟୋଗ କରୁଛନ୍ତି, ଏବଂ ସବୁଠୁ ବଡ଼ ପ୍ରଶ୍ନ ଅବକାରୀ ବିଭାଗ, ଜିଲ୍ଲାର ଯେଉଁ ଅବକାରୀ ବିଭାଗ ସେ ଗଲା କୁଆଡ଼େ?
ଆମେ
ତା ଆଖିରେ ଯଦି ଆମର କ୍ୟାମେରା ଆଗରେ, ଆମ ରିପୋର୍ଟରଙ୍କ ଆଗରେ ଯଦି ଇଏ କଥା ଦେଖାଯାଉଛି, ଲୋକମାନଙ୍କ ଆଖିକୁ ଦେଖାଯାଉଛି, ଅବକାରୀ ବିଭାଗ ଯାଉଛି କୁଆଡ଼େ, ପୋଲିସ ଯାଉଛି କୁଆଡ଼େ? ଇଏ ଜିନିଷ କାହିଁକି ତାଙ୍କ ଆଖିକୁ ଦେଖାଯାଉ ନାହିଁ? ନା ସବୁକିଛି ଦେଖାଯାଉଛି, ଜାଣିଶୁଣିକି ଚୁପ୍ ହେଇକି ବସିଛନ୍ତି? ଏବଂ ଇଏ ଯେଉଁ ପ୍ରକାର ସାଧାରଣ ଲୋକ ଯିଏ ଆସୁଛନ୍ତି, ଗ୍ରାହକ ଯେଉଁମାନଙ୍କୁ କୁହାଯାଏ, ଗ୍ରାହକ ଭଗବାନ ବୋଲି କୁହାଯାଏ, କିନ୍ତୁ ଏଠି ଜବରଦସ୍ତି, ଜୋର ଜବରଦସ୍ତି ଅଧିକ ଟଙ୍କା ବି ନିଆଯାଉଛି, ଗୋଟେ ପ୍ରକାର ଜୁଲମ କରାଯାଉଛି। ଅନ୍ୟ ଦିଗ ମଧ୍ୟ ଆମେ ଦେଖାଉଥିଲୁ, ଏଠି ବିଲ୍ ଦିଆଯାଉନାହିଁ, ମାନେ ଇଏ ଗୋଟେ ବି ବଡ଼ ଠକେଇର କୋଉଠି ନା କୋଉଠି ସୁରାଗ ଦେଉଛି। ଏବଂ ତୃତୀୟ ଜିନିଷ ହେଲା କମ୍ ଦାମ ତ କୁହାଯାଉନି, ଯାହା ଲେଖାଯାଇଛି ସେଟାକୁ ନେବା ପାଇଁ ବି ଗୋଟେ ପ୍ରକାର ଚ୍ୟାଲେଞ୍ଜ କରାଯାଉଛି, କୋଉଠି ମିଳୁଛି, କୋଉଠି ବି ମିଳୁନି, ମାନେ ଆମେ ବି ନେଉଛୁ ଅଧିକ ଏବଂ ସବୁଠି ଅଧିକରେ ବିକ୍ରି ହେଉଥିବ। ଇଏ କୋଉଠି ନା କୋଉଠି ଅଲିଖିତ ନିୟମ ସତେ କି ଯେ ଯାହା ରହିଛି ପ୍ରିଣ୍ଟିଂ ପ୍ରାଇସ୍ ତାଠୁ ଅଧିକ ମଦ ଦୋକାନରେ ମଦ ଦୋକାନୀମାନେ ନେବେ, ଏବଂ ଇଏ ଗୋଟେ ପ୍ରକାର ଝଗଡ଼ା ଏବଂ ଅସନ୍ତୋଷ ଆପଣ ଦେଖିପାରୁଥିଲେ ସାଧାରଣ ଲୋକଙ୍କ ପାଖରେ। ଏସବୁ ଭିତରେ ଯାହା ରହୁଛି ଗୋଟେ ବଡ଼ ଜିନିଷ, ତ୍ୱରିତ ପଦକ୍ଷେପ ବର୍ତ୍ତମାନ ଦରକାର ଜିଲ୍ଲା ପ୍ରଶାସନ ପକ୍ଷରୁ, ଏବଂ କିଭଳି ଭାବରେ ଏକୁ ରୋକାଯାଇ ପାରିବ। ରଜତ ପ୍ରହରାଜ ଆମ ସହିତ ଯୋଡ଼ି ହେଉଛନ୍ତି, ଅବକାରୀ ବିଭାଗ କେନ୍ଦ୍ରାପଡ଼ାର ଜଣେ ଅଧିକାରୀ, କ'ଣ କହୁଛନ୍ତି ଟିକେ ଶୁଣିବା ତାଙ୍କ କଥା ମଧ୍ୟ। ଫୋନ୍ ଲାଇନ୍ କଟି ଯାଇଛି, ଯୋଗାଯୋଗ କରିବାକୁ ଚେଷ୍ଟା ଲଗାତାର ଧରିକି ଆମେ କରୁଛୁ। ରଜତ ପ୍ରହରାଜ ଅଛନ୍ତି ଅବକାରୀ ବିଭାଗର। ପ୍ରକୃତରେ ଇଏ ଗୋଟେ ବଡ଼ ପ୍ରଶ୍ନ, ଆଶା କରିବା ରଜତ ବାବୁ ଆମ ସହିତ ଯୋଡ଼ି ହେବେ ଏବଂ ପ୍ରକୃତରେ ଘଟଣା କ'ଣ ଚାଲିଛି ଏବଂ ଇଏ ଘଟଣା ତାଙ୍କ ନଜରକୁ ଆସିଛି କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। ଚେଷ୍ଟା କରୁଛନ୍ତି ମୋ ସହଯୋଗୀମାନେ ଲଗାତାର ଲଗାଇବା ପାଇଁ ବା କନେକ୍ଟ ହେବା ପାଇଁ ରଜତ ପ୍ରହରାଜ, ଯିଏକି ଅବକାରୀ ବିଭାଗର ଅଧିକାରୀ କେନ୍ଦ୍ରାପଡ଼ା ଜିଲ୍ଲାର। ଆମେ ବର୍ତ୍ତମାନ କେବଳ କେନ୍ଦ୍ରାପଡ଼ା ଜିଲ୍ଲା କଥା ଦେଖାଉଛୁ, ଇଏ ଉଣା ଅଧିକେ ସବୁଠି ହେଉଥିବ। ଇଏ ଯେଉଁମାନେ ଦର୍ଶକ ଆପଣମାନେ ଦେଖୁଥିବେ, ଆପଣ ରିଲେଟ୍ କରିପାରିବେ କୋଉଠି କୋଉଠି ଏଭଳି ଭାବରେ ହେଉଛି। ଯଦି ହେଉଛି ଆପଣଙ୍କ ସ୍ୱର ଶାଣିତ କରନ୍ତୁ, କାରଣ ଗ୍ରାହକ ହିସାବରେ ଆପଣଙ୍କର କିଛି ଅଧିକାର ଅଛି, ସେ ଅଧିକାରକୁ ଏଭଳି ଭାବରେ ଅନ୍ୟକୁ ସୁଯୋଗ ନେବାକୁ ଦିଅନ୍ତୁ ନାହିଁ। ଆମେ ଚେଷ୍ଟା କରୁଛୁ ରଜତ ପ୍ରହରାଜକୁ ଲଗାଇବାକୁ, କିନ୍ତୁ ଲଗାତାର ଧରିକି ସଫଳ ହେଉନୁ, ଉଠାଉନାହାନ୍ତି ଫୋନ୍, ଏ କଥା କୁହାଯାଇପାରିବ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଯେଉଁଟା ରହିଛି ସେଟା କୁହାଗଲା ଏବଂ ପୋଲିସ ପ୍ରଶାସନ ଏବଂ ଯଦି କୁହାଯାଇପାରିବ ଅବକାରୀ ବିଭାଗର ଯେଉଁ ପୁରା ନୀତି ନିୟମ ଅଛି, ଆମ ରିପୋର୍ଟର ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଚେଷ୍ଟା କରୁଛୁ ଲଗାତାର ଧରିକି, କିନ୍ତୁ ଆମେ ଯୋଗାଯୋଗ କରିପାରୁନୁ। କୋଉଠି ନା କୋଉଠି ଆଶା କରିବା ଯଦି ଯୋଡ଼ି ହେବେ, କିନ୍ତୁ କେତେ ଦୂର ହେବେ, କାରଣ କି ଖୋଲାଖୋଲି ଆମେ ଯେଉଁଭଳି ଭାବରେ ଦେଖାଉଛୁ, ପ୍ରଶ୍ନ ଅନେକ ତାଙ୍କ ଆଡ଼କୁ। ଆମ ଅଣ୍ଡରକଭର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ଶୁଣିପାରୁଛନ୍ତି ଆପଣ?
ନିଶ୍ଚିତ।
ହଁ, ଅବକାରୀ ବିଭାଗ ଯିଏ ଅଧିକାରୀ ରହିଛନ୍ତି, ଆମେ ଚେଷ୍ଟା ଲଗାତାର ଧରିକି ଆମ ପ୍ରୟାସ ଜାରି ରହିଛି। ଫୋନ୍ ଲାଗିଲା ଏବଂ ସେ ଶୁଣିଛନ୍ତି ବୋଧହୁଏ, ସେଥିପାଇଁ କାଟିଲେ। ସିଧାସଳଖ ଲାଇଭ୍ ଟିଭିରେ ମୁଁ ଏକଥା କହିବାକୁ ବାଧ୍ୟ ହେଉଛି। ଆଶା କରୁଛି ସେ ପୁଣି ଥରେ ଆମ ସହିତ ଯୋଡ଼ି ହେବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି, କିନ୍ତୁ କେବେ ବି ପୋଲିସ କି ଅବକାରୀ ବିଭାଗର କୌଣସି ଚଢ଼ଉ କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ନାକୁ ଆସିଛି ବା କୌଣସି ପ୍ରକାର ଇନଭେଷ୍ଟିଗେସନ ବା ଟିକେ ସୁପରଭିଜନ କରିବା ଇଏ ସାମ୍ନାକୁ ଆସିଛି କି?
କେନ୍ଦ୍ରାପଡ଼ା ଜିଲ୍ଲା କଥା ନୁହେଁ, ବିଭିନ୍ନ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଏସବୁ କାମ ଚାଲୁଛି। ଯେଉଁ ଅଞ୍ଚଳରେ ନିଶ୍ଚିତ ମହାନଗର ନିଗମ କଥା ଯଦି ଛାଡ଼ିଦବା, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏ ଯଦି ୟାକୁ ଛାଡ଼ିଦେଇ ଯେକୌଣସି ଜିଲ୍ଲା କଥା ଆମେ ଯଦି ଯିବା, ତାହେଲେ ନିଶ୍ଚିନ୍ତ ଜିଲ୍ଲାରେ କେଉଁଠି ନା କୋଉଠି ଏ ପ୍ରଶ୍ନ ନିଶ୍ଚିନ୍ତ ଆସୁଛି। ସେ ଯେକୌଣସି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯେତେବେଳେ ଗ୍ରାହକଟେ ଯେତେବେଳେ ଯାଉଛି, ଯେତେବେଳେ ଦୋକାନୀଟି ବିଲ୍ ଠାରୁ ମାତ୍ରାଧିକ ରେଟ୍ କହୁଛି, ସେଠି ଗଣ୍ଡଗୋଳ ହଉଛି, ବଚସା ହଉଛି, ତାକୁ ନେଇ ହାତାହାତି ହଉଛି।
ହୁଁ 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 ନିଶ୍ଚିତ
ଗତ 10 ତାରିଖ ମଧ୍ୟ ଆମେ ଦେଖେଇଥିଲୁ, ନ୍ୟୁଜ ଖବର ବାରମ୍ବାର ପ୍ରସାରଣ କରିଥିଲୁ। ତେଣୁ ଇଏ ହାତାହାତି ହଉଛି କୋଉଠି।
ଇଏ ଭିଜୁଆଲ ବହୁତ କିଛି ବୟାନ କରୁଛି ଏବଂ ସବୁ ଦୁଃଖର ସହିତ କହିବାକୁ ପଡୁଛି, ମତେ ବୁଲେଟିନ ଶେଷ କରିବାକୁ ସମୟ ଆସିଗଲାଣି, କିନ୍ତୁ ଅବକାରୀ ବିଭାଗର ଅଧିକାରୀ ଯିଏ ଆମ ସହିତ ଯୋଡ଼ି ହେଲେନି, ଉତ୍ତର ଦାୟିତ୍ୱ ତାଙ୍କର କ'ଣ ସିଧାସଳଖ ସେ କହିବା ପାଇଁ, ଏବଂ ତାଙ୍କର ଇଏ କୋଉଠି ନା କୋଉଠି ବାଧ୍ୟ ସେ ଉତ୍ତର ଦେବାକୁ, ଜନତାଙ୍କର ପ୍ରଶ୍ନର ସମ୍ମୁଖୀନ ସେ ହେବାକୁ ବାଧ୍ୟ, ଉତ୍ତର ଦେବାକୁ ମଧ୍ୟ ବାଧ୍ୟ। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏ କଥା ମଧ୍ୟ ମୁଁ କହିବି ପୋଲିସ ପ୍ରଶାସନ ଉପରେ ଜିଲ୍ଲାର ରହିଛି, ଅବକାରୀ ବିଭାଗ ଉପରେ ସବୁଠୁ ଅଧିକ ରହିଛି, କାରଣ ଆମେ ମଦ ଦୋକାନ କଥା କହୁଛୁ। ବହୁତ ବହୁତ ଧନ୍ୟବାଦ ଆମ ରିପୋର୍ଟରଙ୍କୁ, ଏବଂ ନିଶ୍ଚିତ ଭାବରେ ଆପଣ ମଧ୍ୟ ଅନେକ କିଛି ତଥ୍ୟ ପାଇଥିବେ ଏବଂ ଇଏ ଗୋଟେ ଖୋରାକ ଇଏ ମଧ୍ୟ ଚାଲୁଛି, ହୁଏତ ତାକୁ ହାଲକାରେ କେବେ ନେଇଥିବେ, କିନ୍ତୁ ଏଇଟା ବିଲକୁଲ ହାଲକା ନାହିଁ। କେତେ ଆଇନର ଧଜିଆ ଏଠି ଉଡୁଛି ଆପଣ ସିଧାସଳଖ ଜାଣିପାରୁଥିବେ।